ଚାଲୁ ଚାଲୁ। ଧା ଦେ ଦେ ତାର ଗୋଟେ ଧା। ଆଜ୍ଞା।
ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ପୁଅ ଆସିଲା।
ହଁ, କୁହନ୍ତୁ।
କହିଲା, କଳାକାର ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କଲେ ନିହାତି ଦରକାର ଆଶ୍ରୟ।
ଆଶ୍ରୟ ନିଶ୍ଚିତ।
ବାୟକ ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କଲେ ନିହାତି ଦରକାର ବାଦ୍ୟ।
ବାଦ୍ୟ।
ଛୋଟ କଳାକାର ହେଉ ଆଜ୍ଞା କି ମୋର ସୌମାର୍ଜନ୍ୟ ସୁଧୀ ସମାଜ, ମୋର ପିତୃତୁଲ୍ୟ ପିତାମାନେ,
ହଁ, ଆଜ୍ଞା ଆଜ୍ଞା,
ଭାତୃତୁଲ୍ୟ ଭାଇମାନେ ଏବଂ ମାତୃତୁଲ୍ୟା ମାନନୀୟା ମା ଭଉଣୀମାନେ,
ହଁ, ଆଚ୍ଛା,
ତତ ସଙ୍ଗେ ସଙ୍ଗେ ଛୋଟ ଛୋଟ ଏଇ ଶିଶୁ ମାନେ ବାୟକ ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କଲେ ନିହାତି ଦରକାର ବାଦ୍ୟ।
ବାଦ୍ୟ।
ଖଣ୍ଡେ ଦି ଖଣ୍ଡ ବାଦ୍ୟ ପରିଚାଳନା କରିବା, ତାପରେ ଗତି କଥା ଦେଖିବା।
ହଁ ହଁ, ହଉ, ହଉ, ବାଦ୍ୟ ଦି ଖଣ୍ଡ ପରିବେଷଣ କରିଦିଅନ୍ତୁ।
ଖଣ୍ଡିଏ ବାଦ୍ୟ ବଜଉଛି ଆଜ୍ଞା। ବାଦ୍ୟ ତ ଘୋଡ଼ିକି ବାଦ୍ୟ ବଜଉଛନ୍ତି, ମୁଁ ଖଣ୍ଡେ ମୃଦଙ୍ଗ ବାଦ୍ୟ ବଜଉଛି।
ଆଜ୍ଞା।
ମୋର ମୃଦଙ୍ଗ ଭାଇମାନେ ବସିଥିବେ, ପଞ୍ଚତାଳି ଖଣ୍ଡେ ବଜାଉଛି ରାଣୀ ଘାଟିରୁ।
ଆଚ୍ଛା।
କୋଉ ଭାଇମାନେ ଥିବେ, ସତ କହୁଛି କି ମିଛ କହୁଛି, ବାଦ୍ୟଟା ଭୁଲ ନା ଠିକ?
ଆଚ୍ଛା।
ପଞ୍ଚତାଳି ଖଣ୍ଡେ ବଜେଇବି, ବାଦ୍ୟଟ ବାଜିବ ଥେନେ ତା ଥେନେ ଥେନ୍ଦା କ ଥେନେ ତା। ପ୍ରଫୁଲ୍ଲରେ ଟିକେ କାନେ ଏଇଭଳିଆ ବାଦ୍ୟ ବଜା। ମୁଁ ପଞ୍ଚତାଳି ପ୍ରଥମ ଖଣ୍ଡ ବଜେଇଲି। ମଉସା ମାନେ ପ୍ରକୃତ ବାଦ୍ୟ ନାଟ।
ହଁ ହଁ।
ପଞ୍ଚତାଳିର ପ୍ରଥମ ଖଣ୍ଡ ବଜେଇଲି, ପଞ୍ଚତାଳି 5 ଖଣ୍ଡ।
5 ଖଣ୍ଡ ଯାକ ଆପଣ ବଜେଇକି ଦେଖାନ୍ତୁ।
ରାଣୀଘାଟି, ବିଷ୍ଣୁପୁରୀ, ଓଡ଼ିଶୀ 14 ଖଣ୍ଡ ଆଜ୍ଞା ପଞ୍ଚତାଳି।
ଓଡ଼ିଶୀ।
ରାଣୀଘାଟିରୁ ଖଣ୍ଡିଏ ବଜେଇଲି ପଞ୍ଚତାଳି, ଦ୍ୱିତୀୟ ଖଣ୍ଡକ ବଜେଇବ ପ୍ରଫୁଲ୍ଲ।
ଆଚ୍ଛା ଆଚ୍ଛା।
ତୃତୀୟ ଖଣ୍ଡକ ବଜେଇବି ମୁଁ, ଚତୁର୍ଥ ଖଣ୍ଡ ବଜେଇବ ସିଏ।
ଠିକ ଅଛି।
ଏହିପରି ବାଦ୍ୟର ଆଉ ଶୋଧି ଦେବାଟା ଭଲ ନୁହଁ। ଭଡ଼ାଟିଆ ପିଲା ସେଇ
ସେଥିପାଇଁ ପରା କହିଲା ଆଜ୍ଞା, ଭାଇ କି ଭାଗ ମଢାକୁ କାଠ।
ପୁରାଣ ଶାସ୍ତ୍ର ଉପରେ ବାଦ୍ୟ ଉପରେ ଚାଲୁ। ମୁଁ ପ୍ରଥମ ବାଦ୍ୟ ବଜାଉଛି ଆଜ୍ଞା, ଏଇଟା ଅବଜେକ୍ସନ କରିବେ ପଞ୍ଚତାଳିର ପ୍ରଥମ ଖଣ୍ଡ ବଜାଉଛି, ସତ କି ମିଛ କୁହନ୍ତୁ ଆଜ୍ଞା ସଂକୀର୍ତ୍ତନ ଭାଇ ମାନେ।
ଆଜ୍ଞା। ହଉ, ହେଇଯାଉ।
ଥିନି ତା ଥିନି ଥିନ୍ଦା କ ଥିନି ତା ତରଗଡ଼ ଥିନି ତା ଥିନି ଥିନ୍ଦା କ ଥିନି ତା କ ଥିନି ତା କ ଥିନି ତା ଥିନି ଥିନ୍ଦା କ ଥିନି ତା ତରଡ଼ ଦୁଃଖିତା ତରଡ଼ ଦୁଃଖିତା ତିନି ତିନ୍ଦା କ ଦୁଃଖିତା ତରଡ଼ ଦୁଃଖିତା ତିନି ତିନ୍ଦା କ ଦୁଃଖିତା କ ଦୁଃଖିତା କ ଦୁଃଖିତା ତିନି ତିନ୍ଦା କ ଦୁଃଖିତା ତରଡ଼ ଦୁଧିନ୍ଦା ତରଡ଼ ଦୁଧିନ୍ଦା ଧେନେ ଧେନ୍ଦା କ ଦୁଧିନ୍ଦା ତରଡ଼ ଦୁଧିନ୍ଦା ଧେନେ ଧେନ୍ଦା କ ଦୁଧିନ୍ଦା କ ଦୁଧିନ୍ଦା କ ଦୁଧିନ୍ଦା ଧେନେ ଧିନ୍ଦା କ ଦୁଧିନ୍ଦା।
ଆଚ୍ଛା।
ତରଡ଼ ଧିନ୍ଦା ତରଡ଼ ଦେଇ ଝାଁ ଦୁଧିନ୍ଦା ତରଡ଼ ଧିନ୍ଦା ତରଡ଼ ଦେଇ ଝାଁ ଧିନ୍ଦା ତରଡ଼ ଦେଇ ଝାଁ ଧିନ୍ଦା ତରଡ଼ ଦେଇ ଝାଁ ଧିନ୍ଦା ତରଡ଼ ଦିଧା ତରଡ଼ ତିନ୍ଦା ଖଟ ଦିଧା ତରଡ଼ ତିନ୍ଦା ଖଟ ଧିନ୍ଦର ଧିୟା ତାତା।
ସାରେ, ଆପଣ ଖାଲି ପାଟିରେ କହୁଛନ୍ତି ନା ହାତରେ ମାନେ କାମଟା ଦେଖାଉଛନ୍ତି?
ଦେଖାଉଛି ପଞ୍ଚତାଳି ପ୍ରଥମ ଖଣ୍ଡ।
ହଉ, ଦେଖି ଦେଖାଅ।
ବାଜୁଛି ବାପା। ଏତିକି କଥା ସେ ବୁଢା ବଳଦ କହିଥିଲା, ପ୍ରକୃତ ବୁଢା ବଳଦ କୋଉଥିରେ ବି ଯୋଗ୍ୟ ନୁହଁ ଆଜ୍ଞା। ଟୋକାଳିଆ ଲୋକ ଡେଇଁ ପଡୁଛି। ହେଲେ ବାପା ମନେ ରଖ, 18 ଖଣ୍ଡ ଶଗଡ଼କୁ ଜିଣିଥିଲା ବୁଢା ବଳଦ, ତୋ କାନ୍ଧ ନୋଚି ହେଇଯିବ ରେ ବା।
ହେଇଯାଉ ହେଇଯାଉ ସାରେ, ଦେଖି କେମିତି ବେଙ୍ଗ ଖିଆ ପାଟିଟା ଦେଖନ୍ତୁ।
ସାରେ ଶୁଣନ୍ତୁ ସଂକୀର୍ତ୍ତନ ଭାଇ ମାନେ, ଥିନି ତା ଥିନି ଥିନ୍ଦା କ ଥିନି ତା ତରଗଡ଼ ଥିନି ଥିନ୍ଦା କ ଦୁଃଖିତା ତିନି ତିନ୍ଦା କ ଦୁଃଖିତା ତରଳ ଦୋ ଧିନ୍ଦା ତରଳ ଦୋ ଧିନ୍ଦା ତରଳ ଦୋ ଧିନ୍ଦା ଧେନେ ଧିନ୍ଦା କ ଦୋ ଧିନ୍ଦା ତରଳ ଦୋ ଧିନ୍ଦା ଧେନେ ଧିନ୍ ଦୋ ଧିନ୍ଦା କ ଦୋ ଧିନ୍ଦା ଦୋ ଧିନ୍ଦା ଧେନେ ଧିନ୍ ଦୋ ଧିନ୍ଦା ତରଳ ଧିନ୍ଦା ତରଳ ଝା ଦୋ ଧିନ୍ଦା ତରଳ ଧିନ୍ଦା ତରଳ ଝା ଦୋ ଧିନ୍ଦା ତରଳ ଧିନ୍ଦା ତରଳ ଧିନ୍ଦା ଖଟ ଧିନ୍ଦା ତରଳ ଧିନ୍ଦା ଧିନ୍ଦର ଧିୟା।
ଆଚ୍ଛା।
ମୋର ପ୍ରଥମ ପ୍ରଶ୍ନ ସେଇଟା ହେଲା, ମୁଁ ପ୍ରଥମ ପଞ୍ଚତାଳିର ଖଣ୍ଡେ ବଜେଇଲି ଏଇ ରାଣୀଘାଟିର ଆଜ୍ଞା। ସତ କି ମିଛ କହୁଛେ ଶଙ୍କରଦେବ ଭାଇ ଭାଇନା ବଜିଛନ୍ତି।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
ଦ୍ୱିତୀୟ ଖଣ୍ଡକ ସିଏ ବଜେଇବ, ତାପରେ ତୃତୀୟ ଖଣ୍ଡ ମୁଁ ବଜେଇବି, ଚତୁର୍ଥ ଖଣ୍ଡ ସିଏ ବଜେଇବ, ପଞ୍ଚମ ଖଣ୍ଡ ମୁଁ ବଜେଇବି।
ହଁ ହଁ, ନିଶ୍ଚିତ ବଜେଇବେ ନା ସେ।
ଆଜ୍ଞା ଏଇଟା ସୋଦାସୋଦି କରନି, ଝିଅମାନଙ୍କୁ ଆଣିଦେବି ତାଙ୍କର ସମ୍ମାନ ଦେଇକି ଛାଡ଼, ଭଡ଼ାଟିଆ ପିଲା।
ହଁ।
ଦିଧେଇ ତରଗଡ଼ ଧିନ୍ଦାକ ଦିଧେଇ ତରଗଡ଼ ଧିନ୍ଦାକ ଦିଧେଇ ତରଗଡ଼। ହରି ହରି।
ମା ଭଗବତୀ ମହାମାୟୀ ଲୋ ମା ବିଦେ କମଳ ଲୋଚନୀ, ମମ କଣ୍ଠେ ସାହା ହୁଅ ମାଲୋ ବାକ୍ୟ ଦେବୀ ନମସ୍ତୁତେ। ଦେଖିଲେ ଶ୍ୟାନ୍ତಂ ପଦ୍ମାସନಂ ଶଶଧର ମୁକୁଟಂ ପଞ୍ଚବକ୍ର ତ୍ରିନେତ୍ରಂ ଶୂଳବଞ୍ଚಂ ଖଡ଼ଗପରଶୁମ ଉଦୟେ ଦକ୍ଷ ଭାଗେ ବହନ୍ତಂ ନାଗପାଷାଣ ଘଣ୍ଟା ଡମୁରକ ସହିତಂ ସାକୁଞ୍ଚಂ ପଞ୍ଚବାଣନାಂ ଏ ବିଭ୍ରାଣ ଶୁକ୍ଳ ପରଞ୍ଚ ତ୍ରିନୟନ ଲକ୍ଷିତಂ ବିନାଭ ପ୍ରଚୁତେ। ତಂ ତಂ ଚନ୍ଦ୍ରହାସ ଦକ୍ତ ଦହତରା ଚୋରା ଶୁଭ୍ରକେଶା ଜಂ ଜಂ ଜଗତ ମାତା ଜଗତାଙ୍ଗିନୀ ହିତଲୋ ଯୋଗିନୀ ଯୋଗରୂପା ଡମୁ ଡମୁ ଡାଙ୍କିନି ଗୋଡ଼ ମୁରକଟି ଦଟା ଡାକ ହାକା ପ୍ରଭାକା ଏ ରମୁ ରମୁ ରକ୍ତବସ୍ତ୍ରା ରୁଧିରମଣିମୟା ମାଲୋ ପାତୁ ମା ଦେବୀ ଦୁର୍ଗେ।
ବାପା, ଗୋଟେ କଥା ଭୁଲ ହେଇଗଲା ମୋର ଆଜ୍ଞା, କ୍ଷମା ଦେବେ ଆଜ୍ଞା।
ଆଜ୍ଞା,
ସେ ପ୍ରଥମ ପ୍ରଶ୍ନଟା ଦେଇଥିଲା
କଣ କହିଥିଲେ ପ୍ରଶ୍ନଟା?
ଯେ ଠାକୁରଙ୍କ ପାଖରେ ଆଜ୍ଞା ଆପଣ ମାନେ ସମସ୍ତେ କୁହନ୍ତୁ, ଠାକୁରଙ୍କ ପାଖରେ ଆଗ ଭୋଗ ଲାଗି ହବ ନା ଘଣ୍ଟକାଳି ବାଜିବ?
ଭୋଗ ଲାଗି ହବ।
ଭୋଗ ଲାଗି ଶୋଇଲେ ଘଣ୍ଟକାଳି ପୂଜା ଆଳତି ହବ ନା।
ହଁ।
ସେ କହିଲା ମୁଁ ପୂଜା ଆଳତି କରିଦଉଛି, ସାରେ ଆସିଲେ ଘଣ୍ଟା ଏଇ ଘଣ୍ଟ କାହାଳି ବଜେଇ ଦଉଛି, ସାରେ ଆସିଲେ ପୂଜା ଆଣିବି। ହଉ,
ଆଚ୍ଛା, ଆପଣ ପୂଜା କରିବେ?
ପୂଜା କରିବା।
ଆଜ୍ଞା।
କଣ ପୂଜା କରିବା?
କଣ କରିବା?
ମୁଁ ଭାବୁଛି ଆଜି ଠାକୁରଙ୍କ ପାଖରେ କଦଳୀ ପୂଜା କରିବା।
କଣ? କଦଳୀ?
ହଁ ପଣ୍ଡିତେ, ଏହା ବିଚାର କରି ମୁଁ କଦଳୀ ଦୋକାନକୁ ଗଲି।
ଆଚ୍ଛା।
ମୁଁ କହିଲି, କଦଳୀ ଭାଇନା, ତମ କଦଳୀ କେତେ ପଇସା?
ହଁ।
ସେ କହିଲେ, ମୋ କଦଳୀଟା ହେଉଛି 6 6 ପଇସା 3 3 ଅଣା।
6 6 ପଇସା 3 3 ଅଣା।
ତେଣୁ କଦଳୀଟା ଡାକିବ ଘୋଡ଼ିକିରି ଆଜ୍ଞା, 6 6 ପଇସା 3 3 ଅଣା, 6 6 ପଇସା 3 3 ଅଣା, 3 3 ଅଣା, 6 6 ପଇସା, 6 6 ପଇସା 3 3 ଅଣା, 3 3 ଅଣା, 6 6 ପଇସା।
ହଁ ହଁ, ବଜେଇକି ଦେଖେଇ ଦିଅନ୍ତୁ।
ତାହା ତ କରିବା ଘୁରିକିରେ ଆଉ
ହଉ, ଆରମ୍ଭ।
6 6 ପଇସା, 6 6 ପଇସା 3 3 ଥିଲା ଆଜ୍ଞା।
ହଁ।
ଦୋକାନରୁ ପଇସା ଦେଇକି କଦଳୀ ଆଣିଲେ।
ଆଚ୍ଛା।
ପହଞ୍ଚି ଗଲେ କୋଉଠି? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଏ ପ୍ରଭୁଙ୍କ ପାଖରେ ପହଞ୍ଚି ଗଲି, ଦୋଳ ଗୋବିନ୍ଦଙ୍କ ପାଖରେ।
ତାପରେ?
ବସିଛନ୍ତି ପୂଜାରୀ ଭାଇନା।
ହଁ।
ମୁଁ କହିଲି, ପୂଜାରୀ ଭାଇନା, ମୋ କଦଳୀର ଚୋପା ଟିକେ ଛଡେଇ ପକ ଆଜ୍ଞା। ଘୋଡ଼ିକି ଡାକିବ, ଚୋପାକୁ ଛଡେଇ ପକା, ଚୋପାକୁ ଛଡେଇ ପକା, ଚୋପାକୁ ଛଡେଇ ପକା,
ହଉ ଦେଖି କେମିତି ଛଡଉଛ।
ଚୋପାକୁ ଛଡେଇ ପକା।
ଚୋପାକୁ ଛଡେଇ ପକା, ଚୋପାକୁ ଛଡେଇ। ଠିକ ଅଛି, ଠିକ ଅଛି।
ପୂଜା ହେଇଗଲା ଆଜ୍ଞା।
ହଁ।
ଘଣ୍ଟ କାହାଳି ବାଜିବ, ଆଳତି କରିଦବା ଆମେ। ତା ଆଳତିରେ ଆମେ କାହିଁ ଭୋଗ ଲଗେଇବା?
ହଉ
ଆମେ ଗୋଟେ ଆଳତି କରିବା।
ହଉ ଦେଖି କେମିତି
ବୋଲେ ଡାଡାଣି ଡାଣି ଡାଡାଣି ଡାଣି ଡାଡାଣି ଡାଣି ଡାଡାଣି ଡାଣି ଡାଡାଣି ଡାଣି ଡାଡାଣି ଡାଣି।
ବଜେଇକି ଦେଖାନ୍ତୁ।
ହଁ ହଁ, ଡାଡାଣି ଡାଣି ଡାଡାଣି ଡା। ହଁ,
ଦେଇ ଦେଇ ତରଗର ଦେଇ ଦେଇ ଦେଇ।
ସଇଲା ଆଜ୍ଞା, ପୂଜା ସଇଲା। ପ୍ରସାଦ ବାଣ୍ଟନ୍ତୁ ଆଜ୍ଞା।
ହଁ।
ସମୂହ ଦେଖିବେ କେତେ ପଣ୍ଡିତ ଜନମାନେ ବସିଛନ୍ତି। ଆଉ କଣ ପୂଜା ନେଇକି ଘରକୁ ଯିବ?
ନା, ପ୍ରସାଦ ବାଣ୍ଟିଣ ଖାଇବ ପରା।
ପ୍ରସାଦ ବାଣ୍ଟିବ। ପ୍ରସାଦ କେମିତି ବଣ୍ଟା ହବ?
କେମିତି?
କହିଲା, ତୁ ଖାଉଥା ତାକୁ ଦଉଥା, ତୁ ଖାଉଥା ତାକୁ ଦଉଥା, ତୁ ଖାଉଥା ତାକୁ ଦଉଥା, ତାକୁ ଦଉଥା, ତୁ ଖାଉଥା, ତୁ ଖାଉଥା ତାକୁ ଦଉଥା। ହଁ, ଏ ବାଜିଲା। ତୁ ଖାଉଥା ତା, ତୁ ଖାଉଥା ତା, ତୁ ଖାଉଥା ତା, ତୁ ଖାଉଥା ତାକୁ ଦଉ, ତାକୁ ଦଉଥା, ତୁ ଖାଉଥା, ତୁ ଖାଉଥା ତା, ତୁ ଖାଉ। ଦେଇ ଧରା ଦେଇ। ସଇଲା ଆଜ୍ଞା ବଣ୍ଟା।
ଆଉ ବଢିଆ ହେଲା ଆଉ କଣ?
ଗୋଟେ ଝିଅଟେ ଶୋଇ ପଡିଥିଲା, ତାକୁ ପ୍ରସାଦ ଦେଲେନି। ମା, ପ୍ରସାଦ ପାଇଛୁ? ପାଇନି। କାନ୍ଦେନି ତୁ ମା। ଏ ମା ସୁନା ଫୁଲ, ତୁ କାନ୍ଦେ ନା ଲୋ। ସୁନା ଫୁଲ କାନ୍ଦେ ନା ଲୋ, କାନ୍ଦେ ନା ଲୋ, ସୁନା ଫୁଲ କାନ୍ଦେ ନା ଲୋ, ସୁନା ଫୁଲ କାନ୍ଦେ ନା। ଛାଡ଼ିଦିଅ ପ୍ରସାଦ।
ହଁ,
ହଁ।
ବଢିଆ ତ ବଜଉଛନ୍ତି ସାର୍, ଆଉ କଣ?
ବାପା,
ଫାର୍ଷ୍ଟ କ୍ଲାସ।
ଯେକୌଣସି କଳାକାର ରଙ୍ଗମଞ୍ଚରେ ପଦାର୍ପଣ କଲେ ନିହାତି ଦରକାର ଆଶ୍ରୟ।
ଆଶ୍ରୟ।
କାହାଙ୍କର?
କାହାଙ୍କର?
ଜଗତପତି ନାରାୟଣ ବୈକୁଣ୍ଠ ବିହାରୀ କଳା ଠାକୁର ନୀଳକନ୍ଦରେ ବିଜେ କରିଛନ୍ତି ଯେଉଁ ଚକାଡୋଳା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପଣ୍ଡିତେ ଥୁଣ୍ଟା ଥୁଣ୍ଟା ହାତ, ଭକ୍ତମାନେ ସମସ୍ତେ ହସ୍ତ ପଛାରି ମାଗୁଛନ୍ତି, ହେ ପ୍ରଭୁ ଅନ୍ତର୍ଯାମୀ, ଆମେ ଦୁଃଖୀ ଜନମାନେ ଡାକୁଛୁ, ଆପଣ କିଛି ଦିଅନ୍ତୁ।
ହଁ। ହଁ।
ଦେଇପାରୁନାହାନ୍ତି ଆଜ୍ଞା।
ହଁ ହଁ, ଠିକ।
କାହିଁକି ଆଜ୍ଞା? ହାତ ଗୁଡାକ ଥୁଣ୍ଟା ହେଇଯାଇଛି, ହାତ କିଛି ନାହିଁ।
ଥୁଣ୍ଟା ହେଇଯାଇଛି।
ଡାକୁଛି, ପ୍ରଭୁ ମୁଁ ଦର୍ଶନ କରିବି, ଥରେ ମାତ୍ର ମୋ ପାଖକୁ ଆସ। ଆସିପାରୁନାହାନ୍ତି କାହିଁକି ନା ଗୋଡ଼ ନାହିଁ। ଶ୍ରୀ ଜଗତପତି ନାରାୟଣ ବୈକୁଣ୍ଠ ବିହାରୀ କଳା ଠାକୁରଙ୍କ ପଦରେ ଗୋଟିଏ ପଦ ଆଜ୍ଞା।
କଣ ସେ ପଦଟି?
କଲା ନାରାୟଣ ଦିଅ ହେ ଦେଖା,
କଳା ଭକତ ବତ୍ସଳ
ପ୍ରଭୁ ଦାମୋଦର,
ଭକତ ବତ୍ସଳ ପ୍ରଭୁ
ଦାମୋଦର ଆଜି କର ହେ ରକ୍ଷା ହେ ନାରାୟଣ।
କହିଲା, ହେ ଅନ୍ତର୍ଯାମୀ,
ହେ ନାରାୟଣ ବୈକୁଣ୍ଠ ବିହାରୀ କଳା ଠାକୁର, ମୁଁ ଦୁଃଖୀ ଜନ ଡାକୁଛି, ମୋର ଦୁଃଖ ଟିକେ ଶୁଣ।
ହଁ। ହଁ ହଁ।
କଳା ସତ ଯୁଗେ ହେଲ ବାମନ ହେ, ବଳି ଦ୍ୱାରେ ମାଗିଲ ଦାନ। ହେ ମହାପ୍ରଭୁ ତିନି ପାଦ ଦାନ ଦେଲା ବଳି ରାଜା, ପଣ୍ଡିତେ ତିନି ପାଦ ଦାନକୁ ଦେଲା ବଳି ରାଜା, ତାହାକୁ ଚାପିଲ ପାତାଳେ ଏକା ହେ ନାରାୟଣ।
କାଣ୍ଡେ ବାଳି ବଧିଲ। ହେ ମହାପ୍ରଭୁ ଦିନେ ତାରାକୁ ସମର୍ପି ସୁଗ୍ରୀବର କରେ, ଦିନେ ତାରାକୁ ସମର୍ପି ସୁଗ୍ରୀବର କରେ, ଆଉ ଦିନେ ସମୁଦ୍ରରେ ବନ୍ଧ ବାନ୍ଧିଲ ଏକା ହେ ନାରାୟଣ।
ହଁ ହଁ। ହଉ।
ଦୟା ଯୁଗର କଥା। ମହାପ୍ରଭୁ ଦଶରଥ କୂଳରେ ଜନ୍ମ ଗ୍ରହଣ କଲେ। ପିତୃସତ୍ୟ ପାଳି ବନବାସ ଚାଲିଲେ ଆଜ୍ଞା। ପଞ୍ଚବଟୀ ବନ ମଧ୍ୟରେ କୁଟୀର କରି ରହିଥିଲେ। ଲଙ୍କାଧିପତି ରାବଣେଶ୍ୱର ସୀତାଙ୍କୁ ଅପହରଣ କରି ନେଇଗଲା। ମୃଗୟାରୁ ରାମ ଲକ୍ଷ୍ମଣ ଫେରିଲେ ଆଜ୍ଞା। ଦେଖିଲେ କୁଟୀରରେ ଜାନକୀ ନାହାନ୍ତି। ମଉସାଲ ହା ହୁତାଶରରେ ଦୁଇ ଭାଇ କ୍ରନ୍ଦନ କଲେ।
ହଁ।
ବନସ୍ତ ମଧ୍ୟରେ ଖୋଜୁଛନ୍ତି ଆଜ୍ଞା। ପହଞ୍ଚି ଗଲେ ପ୍ରଥମେ ଜଟାୟୁ ପାଖରେ। ଜଟାୟୁ ଠାରୁ ସବୁ ବାରତା ପାଇଲେ। ବାଳିକୁ ବିନାଶ କରି ସୁଗ୍ରୀବ ସଙ୍ଗରେ ମୈତ୍ର ହେଲେ। ମଉସା କଲେ କଣ, ଏ ସମୁଦ୍ରରେ ସେତୁ ବାନ୍ଧି ଲଙ୍କାଧିପତି ରାବଣେଶ୍ୱରଙ୍କୁ ବଧ କରି ସୀତାଙ୍କୁ ଘେନି ଆସିଥିଲେ।
ହଉ।
କହିଲା ଦ୍ୱାପରରେ ଜନ୍ମ ହେଲ ହେ ପୁତନା ରାକ୍ଷସୀ ବଧିଲ। ଦ୍ୱାପରରେ ଜନ୍ମ ହେଲ ହେ ପୁତନା ରାକ୍ଷସୀ ବଧିଲ।
ହେ ମଉସାଲ ଦିନେ କୁବୁଜାର ଖଞ୍ଜାକୁ ଧରି ସଳଖିଥିଲେ,
ଦିନେ ସେ ତ କୁବୁଜାର ଖଞ୍ଜାକୁ ଧରି ସଳଖିଥିଲେ।
ହଉ।
ଆଉ ଦିନେ ମଞ୍ଚାରୁ ପଡି ମାମୁଁ ମରିଲା ଏକା ନାରାୟଣ। ଆସିଗଲା ପଣ୍ଡିତେ କଳି ଯୁଗ। କଳି ଯୁଗରେ ଜଗତପତି ନାରାୟଣ କଲେ କଣ? କହିଲା କଳି ଯୁଗେ ବୌଦ୍ଧ ହେଲ ହେ ନୀଳାଞ୍ଚଳ କ୍ଷେତ୍ରେ ରହିଲ।
ହେ ମଉସା ମାନେ, ହେ ମୋ ପଣ୍ଡିତ ମାନେ, ମୋ ମା ଭଉଣୀ ମାନେ, ସେ ତ 60 ପଉଟି ଭୋଗ ଖାଉଅଛି।
ଆଜ୍ଞା ଆମକୁ ତ କାହାକୁ ଖଣ୍ଡେ ପୋଡା ରୁଟି ମିଳୁନି, କାହାକୁ ତ ଶୋଇବା ଖଣ୍ଡେ ଛିଣ୍ଡା ମଶୁଣି ମିଳୁନି। ସେ ତ 60 ପଉଟି ଭୋଗ ଖାଉଅଛି। ସେ ତ ଭାଇ ଭଉଣୀ କି ଧରିନ ଏକା ନାରାୟଣ। ଆଜ୍ଞା ବାପା, ଏ ବାପା, ଶୁଭୁନି କି ବାପା ତତେ?
ହଁ।
ସେଟା ହାତରେ ଧରିଛୁ ନା ପାଟିରେ ଧରିଛୁ?
ହ୍ୟାଲୋ।
ମାରିଦେବି ଯୋଡ଼େ ଗୋଇଠା, ଆର ପଟକୁ ନଉଟି ପଡ଼ିବୁ।
ହଁ, କୁହନ୍ତୁ।
ଏକଲା ନାଚିକି କିଛି ଫାଇଦା ନାହିଁ ବାପା। ମୁଁ ବୁଢାଟା, ଏକଲା ନାଚିକି କିଛି ଫାଇଦା ନାହିଁ। ନାତୁଣୀ ଗୁଡାଏ ରଖିଛି ପଣ୍ଡିତେ। ସେ ସିନା ସ୍ୱାମୀ ପଦରେ ସ୍ତ୍ରୀମାନଙ୍କୁ ଡାକୁଥିଲା, ଟୋକାଳିଆ କଥା। ମୁଁ ଆଉ କଣ ଘରଣେଇ କରି ଡାକିଲେ ହବ ଆଜ୍ଞା?
ଓ ସାରେ।
ସେ ମୋର ନାତୁଣୀ ମାନେ, ନାତୁଣୀ ମାନଙ୍କୁ ପଦୁଟି ଡାକୁଛି। ସେମାନେ ଆସିଲେ ରଙ୍ଗମଞ୍ଚଟା ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ହବ।
କଳାହାମ ନବଛଇଲିଲୋ ଓ କଳାହାମ ନବଛଇଲି, ହଲ କେଉଁଠି ବସିଛ ଗୁମାନ କରି, କେଉଁଠି ବସିଛ ଗୁମାନ କରିଲ ଗୁମାନ କରି,
ଶୀଘ୍ର
ଆସ ତୁ ଘରୁ ବାହାରିଲ।